ବିଶ୍ୱ ପଖାଳ ଦିବସ ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କ ଆଶୀର୍ବାଦରୁ ଆମେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ ପଖାଳ। ଆଉ ପଖାଳ ସହିତ ସାଧାରେ ଯାହା ଯାହା ଆଇଟମ୍ ହେଇପାରିବ, ମୁଁ ଭାବୁଛି ଆମ ସମିତି ତରଫରୁ ଆମେ ସବୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରୁଛୁ। ବିଶେଷ କରି 5-6 ପ୍ରକାର ଭଜା ହେଇଛି, 2-3 ପ୍ରକାର ଚଟଣି ହେଇଛି, ଆଳୁ ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ଆପଣଙ୍କର ବଡ଼ି ଚୁରା ହେଇଛି, ଯେଉଁ କଖାରୁ ଫୁଲ ପିଠଉ ହେଇଛି, ଶାଗ ଭଜା ହେଇଛି, ଛୁଇଁ ଆଳୁ ବେସର ଭଜା ହେଇଛି। ଏମିତି ପ୍ରାୟ 14-15 ପ୍ରକାର ଆଇଟମ୍ ହେଇଛି। ଆଉ ଭାତ ବି 3 ପ୍ରକାର ହେଇଛି, ଗୋଟେ ନର୍ମାଲ ପଖାଳ, ଗୋଟେ ଦହି ପଖାଳ, ଆଉ ଗୋଟେ ଆପଣଙ୍କର ଲେମ୍ବୁ ପଖାଳ। ତ ଯିଏ ଯେମିତି ମାଗିବ ତାକୁ ସେଇ ଅନୁସାରେ ଦିଆଯିବା ପାଇଁ ବ୍ୟବସ୍ଥା। ଦେଖନ୍ତୁ, ମିନିମମ୍ 1500, 1500ରୁ ଉର୍ଦ୍ଧ୍ୱ ଯାହା ହେବେ ଆମେ ବ୍ୟବସ୍ଥା କରୁ। ଯେ ପଖାଳଟା ହେଉଛି ଆମର ଓଡ଼ିଆଙ୍କର ଗର୍ବ। ତେଣୁ ପଖାଳ ଖାଇଲେ ନିହାତି ନିଜକୁ ଟିକେ ଓଡ଼ିଆ ବୋଲି ଯେଉଁ ଫିଲିଙ୍ଗସଟା ସେଇଟା ବାହାରେ। ତ ନିହାତି ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଛି।